କାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଜି ଆଜ୍ଞାମାଳ ଆସିବା ପରେ ତିନି ରଥକୁ ରଥଖଳାରୁ ଅଣାଯାଇ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ରଖାଯିବ। ସଜେଇ ହୋଇ ରହିଛି ରଥ। ତିନି ରଥରେ କନା ପକା ସରିଛି। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟିଲ୍ ବ୍ୟାରିକେଡ୍ରେ ରଥକୁ ରଖାଯାଇଛି। ରଥ ନିର୍ମାଣ କମିଟିର ବିଶେଷଜ୍ଞମାନେ ତିନି ରଥକୁ ଫିଟନେସ୍ ସାର୍ଟିଫିକେଟ୍ ଦେବେ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ଶ୍ରୀକ୍ଷେତ୍ର। ଆଜି ରାତି 8ଟାରୁ 13 ତାରିଖ ରାତି 8ଟା ଯାଏ ପୁରୀ ସହରରେ କର୍ଫ୍ୟୁ ଲାଗିବ। ମୁତୟନ ହେବେ 65 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ଦୃଷ୍ଟିରୁ ପୁରୀ ସହରକୁ 12ଟି ଜୋନ୍ ଓ ବଡ଼ଦାଣ୍ଡକୁ 4 ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରାୟ 65 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 10 ଜଣ ଅତିରିକ୍ତ ଏସ୍ପି, 31 ଡିଏସ୍ପି, 64 ଇନ୍ସପେକ୍ଟର, 222 ଏଏସ୍ଆଇ ଓ ଏସ୍ଆଇଙ୍କୁ ନିୟୋଜିତ କରାଯିବ। ପୁରୀର ସବୁ ପ୍ରବେଶ ପଥ ସିଲ୍ ହେବ। ସିସିଟିଭି ନଜରରେ ରହିବ ପୁରୀ। ଏପଟେ ମହାପ୍ରଭୁଙ୍କ ବନକଲାଗି ପାଇଁ ଗତକାଲି ରାତିରେ ଦତ୍ତ ମହାପାତ୍ର ସେବାୟତ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି। ଆଜି ଶ୍ରୀମନ୍ଦିରରେ ପାଳନ ହେଉଛି ଉଭା ଯାତ୍ରା। ଗତବର୍ଷ ପରି ଚଳିତ ବର୍ଷ ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଛି।
11 ତାରିଖ ରାତି 8ଟାରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ଆମର ପୁରୀ ଟାଉନ୍ ଏରିଆ ଜୁରିସଡିକ୍ସନ ଭିତରେ କର୍ଫ୍ୟୁ ରହିବ। ଏଇ କର୍ଫ୍ୟୁ ଭିତରେ ଆମର ବଡ଼ଦାଣ୍ଡର ସବୁ ପ୍ରକାର ଦୋକାନ ବନ୍ଦ କରାହେଇଛି, ସବୁ ହୋଟେଲକୁ ଖାଲି କରାହେଇଛି और ଛତ ଉପରେ ବା ବାଲକନି ଉପରେ କେହି ବି ରଥଯାତ୍ରା ବେଳେ ବାହାରି ପାରିବେ ନାହିଁ। ମୁଁ ଆମର ବଡ଼ଦାଣ୍ଡରେ ରହୁଥିବା ସବୁ ଲୋକଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣ ଗୁଣ୍ଡିଚା ଯାତ୍ରା ବେଳେ ଘର ଭିତରେ ହିଁ ରୁହନ୍ତୁ और ଅଲଗା ଅଲଗା ଗଣମାଧ୍ୟମରେ ଆମର ଦୂରଦର୍ଶନ ଦ୍ୱାରା ଯେଉଁ ପ୍ରସାରଣ କରାଯିବ ବା ଅଲଗା ଅଲଗା ଚ୍ୟାନେଲ ମାଧ୍ୟମରେ ଯେଉଁ ପ୍ରସାରଣ କରାଯିବ ରଥଯାତ୍ରାର, ସେଟାକୁ ଘର ଭିତରେ ରହି କରିକି ଦେଖିବେ। ଟେରେସ୍ ଉପରେ ବା ବାଲକନି ଉପରେ ଜମା ବାହାରିବେନି। ଆମର ଏଇ ଅର୍ଡ଼ରରେ ପୁରୀ ବଡ଼ଦାଣ୍ଡ ଛାଡ଼ି କରିକି ପୁରୀ ଅଲଗା ଅଲଗା ଏରିଆରେ, ଟାଉନ୍ ଏରିଆରେ ଅଲଗା ଏରିଆରେ ଆମେ କେବଳ ହେଲ୍ଥ ମେଡ଼ିକାଲ ଦୋକାନ ଆଲାଉ କରୁଛୁ और ଏସେନ୍ସିଆଲ ସର୍ଭିସେସ୍ ପାଇଁ ହିଁ ମୁଭମେଣ୍ଟ ଆଲାଉ କରୁଛୁ, ଯେମିତି ସାନିଟେସନ୍, ଟେଲିକମ୍, ଫାୟାର, ଏଇସବୁ ପ୍ରକାର ମୁଭମେଣ୍ଟ ହିଁ ଆଲାଉ କରାଯାଇଛି। ତା ଛଡ଼ା ଆମେ ଗୋଟେ ହେଲ୍ପଲାଇନ୍ ନମ୍ବର ବି ଇସ୍ୟୁ କରିଛୁ। ଯଦି କର୍ଫ୍ୟୁ ସମୟ ବେଳେ କାହାକୁ ବି କିଛି ଅସୁବିଧା ହେଲା, କାହାକୁ ବି କିଛି ଅର୍ଡ଼ର ଉପରେ କିଛି ଡାଉଟ୍ ଅଛି, ସେମାନେ ଏଇ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରିକି ତାଙ୍କର ଡାଉଟ୍ ବା ତାଙ୍କର ଏସେନ୍ସିଆଲ ଆକ୍ଟିଭିଟିର କୋଅର୍ଡିନେସନ୍ କରିପାରିବେ। ସେ ନମ୍ବର ରହୁଛି 1800 345 7495। ମୁଁ ପୁଣି ଥରେ ଆମର ପୁରୀ ଟାଉନର ସବୁ ଲୋକଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆପଣ କର୍ଫ୍ୟୁ ସମୟରେ ଜମା ଘରରୁ ବାହାରିବେ ନାହିଁ। ଯଦି ଏସେନ୍ସିଆଲ ଆକ୍ଟିଭିଟି ରହୁଛି, ଯେମିତି ହେଲ୍ଥ ଇମର୍ଜେନ୍ସି ହେଲା ବା କୌଣସି ଇମର୍ଜେନ୍ସି ରିକ୍ୱାରମେଣ୍ଟ ହେଲା, ତାହେଲେ ହିଁ ଆପଣମାନେ ବାହାରନ୍ତୁ। ଯଦି ଆପଣମାନେ ବାହାରୁଛନ୍ତି, ଆପଣଙ୍କୁ କୌଣସି ପ୍ରକାରର ଅସୁବିଧା ହେବନି। ପୁଲିସକୁ ପ୍ରପରଲି ଓରିଏଣ୍ଟ କରାହେଇଛି ଏସେନ୍ସିଆଲ ଏମର୍ଜେନ୍ସି ମୁଭମେଣ୍ଟ ପାଇଁ।
ଆସନ୍ତାକାଲି ବିଶ୍ୱପ୍ରସିଦ୍ଧ ରଥଯାତ୍ରା ରହୁଛି। ଆଜି ଆଜ୍ଞାମାଳ ଆସିବା ପରେ ତିନି ରଥକୁ ରଥଖଳାରୁ ଅଣାଯାଇ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ରଖାଯିବ। ଆପଣ ତମାମ ଚିତ୍ର ଯାହା ଦେଖୁଛନ୍ତି, ଅଧିକ ସୂଚନା ପାଇଁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆପଣ ପୂର୍ବ ବୁଲେଟିନରେ ବି ଆମକୁ ତମାମ ଚିତ୍ର ଦେଖାଉଥିଲେ। ବର୍ତ୍ତମାନ ସମୟର ଚିତ୍ର କ'ଣ ରହୁଛି, ଅପଡେଟ୍ ଜାଣିବାକୁ ତ ଚାହିଁବୁ ଏବଂ ଆଜ୍ଞାମାଳ କେତେବେଳେ ଆସିବ, ଏନେଇ କ'ଣ ନୀତି ନିର୍ଘଣ୍ଟ କରାଯାଇଛି, ସେ ନେଇ ବି ବିସ୍ତୃତ ଭାବରେ ସୂଚନା।
ଦେଖନ୍ତୁ, ଆସନ୍ତାକାଲି ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ, ଆଜି ଯେଉଁ ନୀତି ଆମେ ସୂଚନା ମଧ୍ୟ ଦେଉଥିଲୁ, ଏ ତିନୋଟି ଯାକ ରଥ ଯାହା ରଥ ଖଳାରେ ବର୍ତ୍ତମାନ ଅଛି, ସେଗୁଡ଼ିକୁ ସିଂହଦ୍ୱାର ନିକଟକୁ ଟଣାଯିବ। ସେଥିପାଇଁ ପ୍ରସ୍ତୁତି ପ୍ରାୟ ଆରମ୍ଭ ହୋଇସାରିଲାଣି। ଆପଣ ଦେଖିବେ ଯେ ସବୁ ରଥ ପ୍ରସ୍ତୁତ ହେଇକି ରହିଛି। ରଥ ଆଗରେ ବର୍ତ୍ତମାନ ଦଉଡ଼ି ଆସିକି ମଧ୍ୟ ରହିସାରିଲାଣି। ପୋଲିସମାନେ ପ୍ରସ୍ତୁତ ହେଉଛନ୍ତି, ଘଣ୍ଟୁଆମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ଯାହା ପ୍ରକୃତରେ ପରମ୍ପରା ରହିଛି, ପରମ୍ପରା ଅନୁଯାୟୀ ଆମର ଯେତେବେଳେ ସକାଳ ଧୂପ ସରିବ, ତାପରେ ଆଜ୍ଞାମାଳ ଆସିବ। ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ନିକଟରୁ ଆଜ୍ଞାମାଳ ଆସିବ ଏବଂ ସେ ଆଜ୍ଞାମାଳ ଆସି ରଥ ନିକଟରେ ପହଞ୍ଚିବା ପରେ ରଥ ଟଣା ହେବ। ଅର୍ଥାତ୍ ସକାଳ ଧୂପ ଯେଉଁ ଚାଲିବା କଥା, ତାହା ବର୍ତ୍ତମାନ ସରି ଆସିଲାଣି ଏବଂ ଆମେ ତା ସୂଚନା ପାଉଛୁ ଯେ ଯେକୌଣସି ସମୟରେ ମଧ୍ୟ ଆଜ୍ଞାମାଳ ଆସିପାରେ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଆମେ ଦେଖୁଛୁ ଯେ ଏସ୍ପି ନିଜେ ରହି ମଧ୍ୟ ତଦାରଖ କରୁଛନ୍ତି କେମିତି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇପାରିବ, କାରଣ ରଥକୁ ଟଣାଯିବାର କଥା ରହିଛି ଏବଂ ରଥ ଟଣା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ତାର କାରଣ ହେଉଛି ଯେ ଯିଏ ଏସ୍ପି ଅଛନ୍ତି, ତାଙ୍କର ପ୍ରଥମ ଅଭିଜ୍ଞତା ରଥ ଟାଣିବାର ନେଇକରି, ରଥଯାତ୍ରାରେ ସାମିଲ ହେବା ନେଇକି। ତାଙ୍କର ଛୋଟ ପ୍ରତିକ୍ରିୟାଟା ନେବାକୁ ମଧ୍ୟ ଚାହିଁବା। ସାର୍, ଆଜି ରଥକୁ ନିଆଯିବ ସିଂହଦ୍ୱାର ନିକଟକୁ, ତ କି ପ୍ରକାର ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା ଆପଣ ଦେଖୁଛନ୍ତି? କାରଣ ସକାଳୁ ଆମେ ଦେଖୁଛୁ ଆପଣ ଏଠାରେ ଆସିକି ସବୁ ବ୍ୟବସ୍ଥାର ମଧ୍ୟ ତଦାରଖ କରୁଛନ୍ତି।
ଆମର ଏବେ ଆରେଞ୍ଜମେଣ୍ଟର ଯେଉଁ ଏକ୍ଜିକ୍ୟୁସନ୍ ଷ୍ଟାର୍ଟ ହେଇଯାଇଛି। ଏବେ ଆପଣ ଦେଖିଛନ୍ତି, ନୋ ମ୍ୟାନ୍ସ ଲ୍ୟାଣ୍ଡ ଆରମ୍ଭ ହେଇଯାଇଛି, ବ୍ୟାରିକେଡ୍ ଲାଗିବା ଆରମ୍ଭ ହେଇଯାଇଛି। ମର୍ଚିକୁଟ ଛକରୁ ନେଇକି ଜଗା ବଲିଆ ଲଜ୍ ପର୍ଯ୍ୟନ୍ତ ଆମେ ନୋ ମ୍ୟାନ୍ସ ଲ୍ୟାଣ୍ଡ କରୁଛୁ, ନୋ ଭେହିକଲ୍ ଜୋନ୍ କରୁଛୁ।
और ଫର୍ଦର ପ୍ରୋଗ୍ରେସ ହେଉଛି। ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ବି ସମସ୍ତେ କୋଅପରେଟ୍ କରୁଛନ୍ତି, ସେମିତି କୋଅପରେଟ୍ କରିବେ।
ସାର୍, ରଥ କେତେବେଳେ ଟଣା ହେବାର ସମ୍ଭାବନା ରହିଛି?
ନୀତିକାନ୍ତି ଯୋଉ ଯୋଉ ଟାଇମ୍ରେ ହେବା କଥା, ତାର ଟିକେ ଆଡ଼ଭାନ୍ସ ଚାଲିଛି और ଆମେ ସବୁ ପ୍ରିପେୟାର ଅଛୁ।
ସାର୍, ଆଉ ଗୋଟେ ଖାଲି କେବଳ ଜାଣିବାକୁ ଚାହିଁବୁ, ଯେହେତୁ କର୍ଫ୍ୟୁ ଆଜିଠୁ ଲାଗୁ ହେଇଯିବ, ଆପଣଙ୍କର କ'ଣ ପରାମର୍ଶ ରହିବ ଯେଉଁମାନେ ପୁରୀରେ ଅଛନ୍ତି, ପୁରୀ ବାହାରେ ଅଛନ୍ତି?
ନାଇଁ, 100% ଫଲୋ କରିବେ କର୍ଫ୍ୟୁ। କର୍ଫ୍ୟୁ କରାହେଇଛି ପୁରୀବାସୀର ସେଫ୍ଟି ପାଇଁ, ତାକୁ ପୁରା ଫଲୋ କରିବେ और ତାକୁ ଫଲୋ କରାଇବା ପାଇଁ ଆମର ପୁରା ପୁଲିସ ବନ୍ଦୋବସ୍ତ ହେଇଛି और ପୁରା ଅଫିସର୍ସ और ଫୋର୍ସ ଡିପ୍ଲଏଡ୍ ଅଛନ୍ତି।
ଧନ୍ୟବାଦ। ଏ ଥିଲେ ପୁରୀ ଏସ୍ପି ବିଶାଲ ସିଂ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ। ଆମେ ରଥର ମଧ୍ୟ କିଛି ଦେଖିବାକୁ ଚାହିଁବୁ ଦୃଶ୍ୟ ଯେ କିଭଳି ଅପଡେଟ୍ ରହିଛି। ରଥ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ରହିଛି। ଆପଣ ଦେଖିବେ, ରଥ ଟାଣିବା ପାଇଁ ଯେଉଁ ପ୍ରକାରର ନିର୍ଦ୍ଦେଶନାମା ଆସିଥାଏ, ସେଇଟିକୁ ଏଇ ଜାଗାରୁ ହିଁ ନିୟନ୍ତ୍ରିତ କରାଯାଏ। ସୂଚନା ଦିଆଯାଇଥାଏ ଯେ ରଥକୁ କିଭଳି ଭାବରେ ଟଣାଯିବ ଏବଂ କେଉଁ ଆଡ଼ିକି ରଥ ଯିବ। ରଥ ବେଳେବେଳେ ଆଗ ଡାହାଣ ଆଡ଼କୁ, ବେଳେବେଳେ ବାମ ଆଡ଼କୁ ମାଡ଼ିଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସେଥିପାଇଁ ଏ ପ୍ରକାର ନିର୍ଦ୍ଦେଶନାମାର ଆବଶ୍ୟକତା ହେଇଥାଏ, ସୂଚନା ଦେଇଥାଏ। ଯେଉଁ ଅଭିଜ୍ଞ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ରଥ ଟାଣିବାର ପୂର୍ବରୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ବର୍ତ୍ତମାନ ସେମାନଙ୍କୁ ସୂଚନା ଦିଆଯାଉଛି କେଉଁ ପଟକୁ ଟାଣିବେ। ଆପଣ ଦେଖିଛନ୍ତି ଯେ ବର୍ତ୍ତମାନ ଏ ହେଉଛି ନନ୍ଦିଘୋଷ ରଥ। କିନ୍ତୁ ଯେତେବେଳେ ଆପଣ ରଥ ଖଳାରୁ ସିଂହଦ୍ୱାର ନିକଟକୁ ରଥ ଯିବ, ସେତେବେଳେ ପ୍ରଥମେ ନନ୍ଦିଘୋଷ ରଥ ହିଁ ଟଣାଯାଇଥାଏ। ଆପଣ ଦେଖିଥିବେ ଯେ ରଥଯାତ୍ରା ସମୟରେ ପ୍ରଥମେ ଯେତେବେଳେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଟଣାଯାଏ, କିନ୍ତୁ ଏହି ସମୟରେ ଯେତେବେଳେ ରଥ ଖଳାରୁ ଯାଏ ଶ୍ରୀମନ୍ଦିରକୁ, ସେ ସମୟରେ ନନ୍ଦିଘୋଷ ରଥ ପ୍ରଥମେ ଟଣାଯିବ। ଆଗରେ ରଥ ନନ୍ଦିଘୋଷ ରହିଛି। ଆପଣ ଦେଖିବେ ଯେ ପ୍ରାୟ ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି ଏବଂ କେବଳ ଆଜ୍ଞାମାଳକୁ ପ୍ରତୀକ୍ଷା ରହିଛି। ଆଜ୍ଞାମାଳ ଆସିକିରି ଖୁବ୍ ଶୀଘ୍ର ପହଞ୍ଚିବାର ସମ୍ଭାବନା ରହିଛି। ଏବଂ ନୀତି ମଧ୍ୟ ଯାହା ଏସ୍ପି କହୁଥିଲେ, ସେଠୁ ଆଡ଼ଭାନ୍ସ କରୁଛି, ମାନେ ବହୁତ ଶୀଘ୍ର ଶୀଘ୍ର ଚାଲିଛି ନୀତି। ଏବଂ 5ଟା ବେଳୁ ଆଜି ହିଁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଯାଇଥିଲା। ମଙ୍ଗଳ ଆଳତୀ, ମଇଲମ, ଅବକାଶ ଇତ୍ୟାଦି ନୀତି ହେବା ପରେ ଗୋପାଳ ବଲ୍ଲଭ ସକାଳ ଧୂପ ଯେଉଁଟା ପ୍ରଥମ ଭୋଗ ହୋଇଥାଏ, ସେଇଟା ମଧ୍ୟ 7ଟା 15ରେ ଆରମ୍ଭ ହୋଇଯାଇଛି।
ନିଶ୍ଚିତ ଭାବରେ ସବୁ ନୀତିକାନ୍ତି ବର୍ତ୍ତମାନ ଯାହା ନୀତି ନିର୍ଘଣ୍ଟ ହୋଇଛି, ତାଠାରୁ ଟିକେ ଆଗରୁ ବର୍ତ୍ତମାନ ସବୁ ନୀତିକାନ୍ତିକୁ ସରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।